ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନୁରାଧା। ପ୍ରଥମେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ସ୍ୱାଧୀନତାର 71 ବର୍ଷ ପରେ ବି ଅପହଞ୍ଚ ଆଦିବାସୀ ଇଲାକା। ବାପା ଚପଲ ନ କିଣିଦେବାରୁ ଝିଅର ଆତ୍ମହତ୍ୟା।
ଏଥର ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଆଦିବାସୀ ବହୁଳ ଅଞ୍ଚଳରେ ଅଞ୍ଚଳବାସୀ ଓ ଗ୍ରାମର ବିକାଶ ଦିଗରେ ସରକାରଙ୍କ ପକ୍ଷରୁ ବ୍ୟାପକ ଅର୍ଥ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ମଧ୍ୟ କୌଣସି ସୁଫଳ ରୂପାୟନ ହୋଇପାରୁନଥିବା ଯୋଗୁଁ ଅଞ୍ଚଳର କୌଣସି ବିକାଶ ଘଟୁନାହିଁ। କୌଣସି ସ୍ତରରେ ହେଲେ ମଧ୍ୟ ଏମାନଙ୍କର ବିକାଶ ପ୍ରତି ପଦକ୍ଷେପ ନିଆଯାଉଛି। ଅଞ୍ଚଳବାସୀ ସର୍ବନିମ୍ନ ମୌଳିକ ସୁବିଧାଗୁଡ଼ିକରୁ ଦୀର୍ଘ ବର୍ଷ ହେଲା ବଞ୍ଚିତ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଏକ ଦୁଃଖଗ୍ରସ୍ତ ଜୀବନ ବିତାଇ ଆସୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ନାମନଗଡ଼ ପଞ୍ଚାୟତର ପାହାଡ଼ ତଳିଆ ଅଞ୍ଚଳରେ ଥିବା ଆଦାନଗୁଡ଼ା ତଳ ଗ୍ରାମରେ। ସ୍ୱାଧୀନତାର 71 ବର୍ଷ ବିତିଯାଇଥିଲେ ସୁଦ୍ଧା ଏହି ଗାଁରେ ସରକାରଙ୍କ କାର୍ଯ୍ୟକାରୀ ହେଉଥିବା ଯୋଜନା ବିକାଶ ଏଠାରେ ବାଟବଣା ହୋଇପଡ଼ିଥିବା ଦେଖାଯାଉଛି। ଆଦାନଗୁଡ଼ା ତଳ ଗ୍ରାମରେ ଶତାଧିକ ଆଦିବାସୀ ସମ୍ପ୍ରଦାୟର ଲୋକେ ବାସ କରନ୍ତି। ବର୍ଷ ବର୍ଷ ଧରି ବିଭିନ୍ନ ସର୍ବନିମ୍ନ ମୌଳିକ ସମସ୍ୟାଗୁଡ଼ିକ ମଧ୍ୟ ଦେଇ ଗତି କରୁଛି। ସେଥିମଧ୍ୟରୁ ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ, ରାସ୍ତା ଓ ବିଦ୍ୟୁତ ଆଲୋକର ବ୍ୟବସ୍ଥା। ପାନୀୟ ଜଳ ବ୍ୟବସ୍ଥା କହିଲେ ଗ୍ରାମରେ ଗୋଟିଏ କୂଅ ଓ ଗୋଟିଏ ନଳକୂପ ରହିଛି। କୂଅର ଅପରିଷ୍କାର ଦୂଷିତମୟ ପାଣି ଯୋଗୁଁ ତାହା କିଛି ବର୍ଷ ହେଲା ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ସେହିଭଳି ନଳକୂପ ତାହା ଦୀର୍ଘ ସମୟ ଧରି ମାରିଲେ ପାଣି ଆସେ, ତାହା ପୁଣି 10ରୁ 12 ହାଣ୍ଡି ପାଣି। ଗ୍ରୀଷ୍ମ ମାସର ଏହି ପ୍ରଚଣ୍ଡ ଖରାତାତିରେ ଜଳସ୍ତର କମିଯାଇ ଆଉ 4-5 ଦିନ ଯାଇ ତାହା ମଧ୍ୟ ଆଉ ଆସିବ ନାହିଁ। ପାନୀୟ ଜଳର ଏଭଳି ସଙ୍କଟମୟ ଅଭାବନୀୟ ପରିସ୍ଥିତି ଲାଗି ରହିବା ଯୋଗୁଁ ଗ୍ରାମର ମହିଳାମାନେ ଗ୍ରାମଠାରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ଚନ୍ଦନଗିରି ପାହାଡ଼ ତଳିଆରେ ବୋହି ଯାଉଥିବା ନାଳରୁ ଅପରିଷ୍କାର ଶିଉଳିଯୁକ୍ତ କାଦୁଅ ଭରା ପାଣି ସଂଗ୍ରହ କରି ତାକୁ କନାରେ ଛାଣି ନେଇ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଅପରିଷ୍କାର ପାନୀୟ ଜଳ ଆଣିବା ପାଇଁ ମହିଳାମାନେ ଚାଷ ବିଲ ହୁଡ଼ା ଦେଇ ପାହାଡ଼ ତଳି ନାଳରେ ପହଞ୍ଚି ପାଣି ସଂଗ୍ରହ କରିବା ପରେ ପୁଣି ସେଠାରୁ ଅତି କଷ୍ଟକର ପରିସ୍ଥିତିରେ ପାଣି ଆଣି ଘରକୁ ଫେରୁଛନ୍ତି। ରାସ୍ତା କହିଲେ ଝୋଲା ଗ୍ରାମରୁ ପ୍ରାୟ 2 କିଲୋମିଟର ଦୂରତା ମାଟି ମୋରମ ରାସ୍ତା ଦେଇ ଯିବାକୁ ହୋଇଥାଏ। ଏହି ରାସ୍ତାରେ ସାଇକେଲ କି ବାଇକ୍ ଯୋଗେ ଗଲେ ଖସିଯିବାର ସମ୍ଭାବନା ମଧ୍ୟ ରହିଛି।
ମୁଁ ସାଇବାବୁ ସାର୍।
ତମ ଗାଁରେ କ'ଣ କ'ଣ ଅସୁବିଧା ଅଛି?
ସାର୍, ଆକ୍ଚୁଆଲି ପାଣି ଅସୁବିଧା ସାର୍, ବହୁତ ଦୂରରୁ ଆଣୁଛୁ, 2 କିଲୋମିଟର ଅଧା ହେଇଥିବ ସାର୍। ନଳକୂଅରୁ ଧରି, ନଳକୂଅ ତ ବାହାରୁନି, ସେ ନାଳରୁ ଧରିକି ଆସୁଛୁ ପାଣି ସାର୍।
ଆଉ କ'ଣ ଅସୁବିଧା ଅଛି?
ସ୍କୁଲ ପିଲାମାନେ, ଛୋଟ ପିଲା ଅଙ୍ଗନବାଡ଼ି ଯିବା ପାଇଁ ରାସ୍ତା ନାହିଁ ସାର୍। ତାପରେ ଆମ ତଳ ସାହିରୁ ଉପର ସାହି ରାସ୍ତାଟା ନାହିଁ ସାର୍। ତେଣୁକରି ଟିକେ ଅସୁବିଧା ହେଉଛି, ପିଲାମାନଙ୍କୁ ବି ପାଠ ପଢ଼ା କଷ୍ଟ ହେଇଯାଉଛି। ଖରା ଦିନ ତ ଛୁଟି ହେଇଯିବ ତ ବର୍ଷା କାଳରୁ ବେଶୀ କଷ୍ଟ ହେଇଯାଉଛି, ପାଣି କାଦୁଅ ହେଇଯାଉଛି, ନାହିଁ ଯେ ରାସ୍ତା ନଥାଉଛି।
ବର୍ଷା ଦିନେ ଏହି ରାସ୍ତାରେ ଯିବା ଆସିବା କରିବା କଷ୍ଟକର ହୋଇଥାଏ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏହି ରାସ୍ତାକୁ ସାମିଲ କରାଯିବା ପାଇଁ ଦାବି କରିଥିଲେ ମଧ୍ୟ ଏହା ସୁଫଳ ହୋଇପାରିନାହିଁ। ସେହିଭଳି ଗ୍ରାମଠାରୁ ପ୍ରାୟ 1 କିଲୋମିଟର ଦୂରରେ ଅଙ୍ଗନବାଡି କେନ୍ଦ୍ର ରହିଛି। ସେଠାକୁ ଯିବା ପାଇଁ ମଧ୍ୟ ରାସ୍ତାଟିଏ ନାହିଁ। ସେଠାକୁ ଯିବାକୁ ହେଲେ ଚାଷ ବିଲ ଦେଇ ଯିବାକୁ ହୁଏ। ସେହିଭଳି ତଳ ସାହିରୁ ଉପର ସାହିକୁ ଯିବା ପାଇଁ ମଧ୍ୟ ରାସ୍ତା ଖଣ୍ଡେ ନାହିଁ। ଯିବାକୁ ହେଲେ ଚାଷ ବିଲ ହୁଡ଼ା ଦେଇ ଯିବା ଆସିବା କରିଥାନ୍ତି ଲୋକେ। ବିଦ୍ୟୁତ ଆଲୋକର ବ୍ୟବସ୍ଥା ମଧ୍ୟ ନାହିଁ। ସେହିଭଳି ଇନ୍ଦିରା ଆବାସ ଗୃହ ହାତଗଣତି 5-6ଟି ମିଳିଛି। ଅନେକ ଇନ୍ଦିରା ଆବାସ ଗୃହ ପାଇନାହାନ୍ତି। ଦରଖାସ୍ତ କରିଥିଲେ ବି ଏପର୍ଯ୍ୟନ୍ତ ମିଳିନାହିଁ। ଲୋକେ ଛଣ କୁଡ଼ିଆ ମାଟି ଘରେ ଅତି କଷ୍ଟରେ ଦିନ ବିତାଉଛନ୍ତି। ଗ୍ରାମରେ ସମସ୍ତଙ୍କୁ ମୋ ସ୍ୱଚ୍ଛ ଶୌଚାଳୟ କାର୍ଯ୍ୟକ୍ରମରେ ଶୌଚାଳୟ ନିର୍ମାଣ ହୋଇଛି, କିନ୍ତୁ ପାଣିର କୌଣସି ବ୍ୟବସ୍ଥା ନଥିବାରୁ ତାହା ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ପାଣିର ବ୍ୟବସ୍ଥା ନଥିବା ଯୋଗୁଁ ଶତାଧିକ ଚାଷ ଜମି ଚାଷ କାର୍ଯ୍ୟ ହୋଇନପାରି ଶୁଖିଲା ହୋଇ ପଡ଼ି ରହିଛି।
ଶବର।
କୋଉ ଗାଁ?
ଆଦନଗୁଡ଼ା।
ଗାଁରେ କ'ଣ ସମସ୍ୟା ଅଛି ଭାଇ?
ପାଣି କଷ୍ଟ ହେଇଯାଉଛି, ଆଉ ରାସ୍ତା ବି କଷ୍ଟ ହେଇଯାଉଛି, ଆଉ ପିଲାମାନଙ୍କୁ ସ୍କୁଲକୁ ଯିବାକୁ ଅଙ୍ଗନବାଡ଼ିକୁ ବେଶୀ କଷ୍ଟ ହେଇଯାଉଛି। ଆଉ ପାଣି ବ୍ୟବସ୍ଥା ବି 2 କିଲୋମିଟର ପାଣି ବୋହିକି ଆଣୁଛନ୍ତି।
ଆଉ ଉପର ତଳ ସାହିକୁ ବେଶୀ କଷ୍ଟ, ଯିବା ଆସିବାକୁ କଷ୍ଟ ହେଉଛି।
କରେଣ୍ଟର?
କରେଣ୍ଟର ବି ବେଶୀ କଷ୍ଟ ହେଇଯାଉଛି।
କରେଣ୍ଟ ଅସୁବିଧା ରହୁଛି। ପାଣି କେତେ କିଲୋମିଟର ଯାଇକି ଆଣୁଛ ପାଣି?
2 କିଲୋମିଟର ଧରିକି ଆସୁଛି ଆଜ୍ଞା।
ଗ୍ରାମବାସୀଙ୍କ ଜୀବିକା କହିଲେ ଛେଳି ଚରାଇବା, ବଗଡ଼ା ଚାଷ କରିବା, ଜଙ୍ଗଲରୁ କାଠ ଆଣି ବିକ୍ରି କରିବା ଏବଂ ବାହାରକୁ ଯାଇ କୁଲି କାମ କରି ପେଟପାଟଣା ପୋଷିଥାନ୍ତି ଏଠାକାର ଲୋକେ। ଏଭଳି ଅବସ୍ଥାରେ ଗ୍ରାମବାସୀ ଜୀବନ କାଟିବାକୁ ବାଧ୍ୟ ହେଉଛନ୍ତି। ବିକାଶ ବାଟବଣା ହୋଇ ଗ୍ରାମରେ ଅପହଞ୍ଚ ହୋଇ ପଡ଼ି ରହିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆମେ ପ୍ରଶାସନିକ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେମାନେ ମିଡିଆ ଆଗରେ କିଛି କହିବାକୁ ମନା କରିଥିଲେ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ଅନ୍ତର୍ଗତ ମହାଦେବପଡ଼ାର କେତନ ନାୟକଙ୍କ ଝିଅ ରୋହିଣୀ ନାୟକ ଗତ ରାତିରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଗତକାଲି ଚପର କିଣିବା ପାଇଁ ବାପା ମାଙ୍କୁ ଜିଦ୍ କରିଥିଲା। ଏଥିରେ ଝିଅକୁ ବାପା ମା ସାମାନ୍ୟ ଗାଳି କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଝିଅ ଘର ବାଡ଼ି ପଟେ ନିଜ ଓଢ଼ଣୀକୁ ବେକରେ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। କଳାହାଣ୍ଡିରୁ ବୁଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଅଡ଼ଶପୁର ଆମଣକୁଦର ଜଣେ ବ୍ୟକ୍ତି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ଘଟିଛି। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ଗ୍ରାମବାସୀ ଓ ସମ୍ପର୍କୀୟମାନେ କଟକ ଅଡ଼ଶପୁର ମୁଖ୍ୟ ରାସ୍ତା ଅମଣାକୁଦ ଛକଠାରେ ଦୀର୍ଘ ସମୟ ଧରି ରାସ୍ତା ଉପରେ ଶବ ରଖି ବସି ରହିଥିଲେ। ତେବେ ପ୍ରଶାସନ ଆସିବା ବିଳମ୍ବ ହେବାରୁ ଦୁଇ ପାଖରେ ବହୁ ଯାନବାହନ ଅଟକି ରହିଥିଲା। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ କଲେଜଠାରେ ଆସନ୍ତା 23 ତାରିଖରେ ହେବାକୁ ଥିବା ଓଡ଼ିଶାର ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କଟକ ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀ ଯଥା ବାଙ୍କି, ଆଠଗଡ଼, ନରସିଂହପୁର ଓ କଟକ ସଦର ନିର୍ବାଚନ ମଣ୍ଡଳୀମାନଙ୍କ ପାଇଁ ଇଭିଏମ୍ ମେସିନ୍ ବିଭିନ୍ନ ବୁଥମାନଙ୍କୁ ପଠାଯାଇଥିଲା। ଏହି ବୁଥମାନଙ୍କୁ ଜଣେ ପ୍ରିଜାଇଡିଂ ଅଫିସର ନେତୃତ୍ୱ ନେଇଥିବା ବେଳେ ଅନ୍ୟ ପୁଲିଂ କର୍ମଚାରୀମାନେ ସହଯୋଗ କରିବେ। ବିଭିନ୍ନ ଗାଡ଼ିମାନଙ୍କରେ ମେସିନ୍ ଓ ଅନ୍ୟାନ୍ୟ ନିର୍ବାଚନ ସମ୍ବନ୍ଧୀୟ ଜିନିଷ ସବୁକୁ ପ୍ରେରଣ କରାଯାଇଛି। କଟକରୁ ଜଗନ୍ନାଥ ପ୍ରସାଦଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।